କିଛି ଦୁଃଖ ଏମିତି ହୋଇଥାଏ ଯାହାକୁ କି କେବେ କହି ହୁଏ ନା, କେବଳ ସହିବାକୁ ହେଇଥାଏ। ବିପଦରେ ପଡ଼ିଥିବା ସମୟରେ ମନୁଷ୍ୟକୁ ଗୃହଦୋଷ, ବାସ୍ତୁଦୋଷ, କାଳସର୍ପ ଦୋଷ, ଶନି ଦୋଷ ଆଉ ପିତୃଦୋଷ ଆଦି ଦେଖାଯାଏ। ହେଲେ କେବେ ବି ନିଜର ଦୋଷ ଦେଖାଯାଇନଥାଏ। ଜୀବନରେ ବହୁ ବଡ଼ ବଡ଼ ଭୁଲ ହୋଇଥାଏ, ହେଲେ ଜାଣିଶୁଣି କରୁଥିବା ଭୁଲ ଦ୍ୱାରା ମନୁଷ୍ୟର ଅଧିକ କ୍ଷତି ହୋଇଥାଏ। ମିଛ କହି କାହା ଆଗରେ ଭଦ୍ରଲୋକି ଦେଖାଇ ହେବା ଅପେକ୍ଷା ବରଂ ସତ କହି ଶତ୍ରୁ ତିଆରି କରିବା ଅନେକ ଗୁଣରେ ଭଲ। ଦେଖିବ, ତୁମ ସହିତ କେବେ ବି ବିଶ୍ୱାସଘାତ ହେବ ନାହିଁ। ଶତ୍ରୁଠାରୁ କେବେ ବି ବିଶ୍ୱାସଘାତର ଭୟ ନଥାଏ, ବରଂ ବିଶ୍ୱାସଘାତ ସେ କରିଥାଏ ଯାହା ଉପରେ ତୁମେ ବିଶ୍ୱାସ ରଖିଥାଅ। କ୍ରୋଧ ଏକ ଖରାପ ଜିନିଷ, ମାତ୍ର ଆବଶ୍ୟକ ବେଳେ ତାକୁ ନିଶ୍ଚିତ ପ୍ରୟୋଗ କରିବା ଦରକାର। ନଚେତ୍ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଅନୁଭବ ହେବ ନାହିଁ ଯେ ସେ ଅନୁଚିତ କାର୍ଯ୍ୟ କରୁଛି ବୋଲି, ଆଉ ସେ ସବୁବେଳେ ତୁମ ସହିତ ସେମିତି ବ୍ୟବହାର କରିଚାଲିଥିବ। ଦୁଃଖ ଆସିବା ଆଗରୁ ଯେଉଁ ବ୍ୟକ୍ତି ଦୁଃଖୀ ହୋଇଯାଉଥାଏ, ସେ ତା ଜୀବନରେ ଆବଶ୍ୟକତା ଠାରୁ ଆହୁରି ଅଧିକ ଦୁଃଖ ଭୋଗିଥାଏ। ଯାହାର ମନର ବିଚାର ଉତ୍ତମ ହୋଇଥାଏ, ତାହାର ସମସ୍ତ କାର୍ଯ୍ୟ ମଧ୍ୟ ଉତ୍ତମ ହୋଇଥାଏ। ଯଦି ସମୟ ଥାଉ ଥାଉ ନିଜର ଖରାପ ଅଭ୍ୟାସକୁ ନ ବଦଳାଇବ, ତ ସେଇ ଖରାପ ଅଭ୍ୟାସ ଦିନେ ତୁମର ଭଲ ସମୟକୁ ଖରାପ ସମୟରେ ବଦଳାଇ ଦେବ। ଧନ ଦ୍ୱାରା ଜୀବନର ସମସ୍ତ ସୁଖ ସୁବିଧା ତ ମିଳିଥାଏ, ହେଲେ ଜୀବନରେ ଶାନ୍ତି କେବଳ ଉତ୍ତମ କର୍ମ ଦ୍ୱାରା ହିଁ ମିଳିଥାଏ। ଏତିକି ବିଶ୍ୱାସ ରଖ ଯେ ଉପରବାଲାର ଫଇସଲା ଆମଠାରୁ ନିଶ୍ଚିତ ଭାବରେ ଅଧିକ ଭଲ ହୋଇଥାଏ। ଜୟ ଜଗନ୍ନାଥ।